ପୁରା ନୂଆ ଗାଡ଼ି ସ୍ପ୍ଲେଣ୍ଡର ପ୍ଲସ୍, ଯୋଉଟାକି ମାତ୍ର 5 ଦିନର ଗାଡ଼ି ଅଛି। ଏ ଗାଡ଼ି ମଧ୍ୟ ଆପଣ ଏଠାରେ ପାଇଯିବେ ପୁରା ନୂଆ। ଭାଇ, ଏ ଗାଡ଼ିଟି କେତେ ଟଙ୍କାରେ ମିଳିବ?
ଏଟା ଆଜ୍ଞା 70,000 ହେଇଯିବ।
70,000। ଏହାର ନୂଆ ଦାମ କେତେ ଆସୁଛି?
ନୂଆ ଦାମ ଏଟା 86,000।
86 ଆସୁଛି। ଦେଖିପାରୁଥିବେ, ପୁରା ଆଖି ପାଉନି, ଗାଡ଼ି ହିଁ ଗାଡ଼ି। ହଁ ଭାଇ, ଆଉ ଟିକେ କୁହନ୍ତୁ, ଯେକୌଣସି ଲୋକ ଯୋଉ ମଡେଲ ଖୋଜିବ ସବୁ ମଡେଲ ମିଳିବ?
ସବୁ ମଡେଲ ଆଜ୍ଞା ଆଭେଲେବଲ।
ଯେମିତି ଗୋଟେ ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ 50 ପିସ୍ ଆପାଚି ଅଛି, ଦେଖିପାରୁଥିବେ। ତ କେବଳ ପଲସର ଅଛି, 50-60 ପିସ୍ ପଲସର ମଧ୍ୟ 2015 16ରୁ 2024 ସବୁ ପ୍ରକାର ଅଛି ଯୋଉ ଭଳି ଆପଣ। ଦର୍ଶକ ବନ୍ଧୁ, ଓଡ଼ିଶାର ସବୁଠାରୁ ବଡ଼ ପୁରୁଣା ଗାଡ଼ି ସୋରୁମ୍ ଆପଣ ଦେଖିନାହାନ୍ତି, ଆପଣଙ୍କୁ ଦେଖାଉଛି। ତ ଜେଏସ୍ ଅଟୋମୋବାଇଲ ଲେଖା ହେଇ ଦେଖିପାରୁଥିବେ, ଯୋଉଠାରେ ଆପଣମାନେ ନିହାତି 700 800 ପୁରୁଣା ବାଇକ୍ ହଉ, ସ୍କୁଟି ହଉ, ଆପଣମାନେ ଦେଖିବାକୁ ପାଇବେ ଏଠାରେ। ତ ଓଡ଼ିଶାର ବଡ଼, ସବୁଠାରୁ କହିଲି ଓଡ଼ିଶାର ବଡ଼ ଏଇ ପୁରୁଣା ଗାଡ଼ି ସୋରୁମ୍। ତ ଆପଣ ଦେଖିପାରୁଥିବେ, ଏ ବିଶାଳ ବଡ଼ ବ୍ୟାନରରେ ବୋର୍ଡ ଲେଖା ହେଇଛି। ତ ଏଠାରେ ସବୁ ପ୍ରକାର ଆପଣମାନଙ୍କୁ ବାଇକ୍ ଏହା ସହିତ ସ୍କୁଟି ଦେଖିବା ପାଇଁ ମିଳିବ। ତ ଭିତରକୁ ଆସନ୍ତୁ, ଆଗ ଦେଖେଇ ଦଉଛି। ଏପଟରେ ଦେଖିଲେ ମିନିମମ୍ କେତେ ଅଛି। ଏପଟେ ଲକ୍ଷ୍ୟ କରନ୍ତୁ, ଏପଟେ ଲକ୍ଷ୍ୟ କରନ୍ତୁ, ଏପଟେ ଲକ୍ଷ୍ୟ କରନ୍ତୁ। ଏହା ସହିତ ୟା ଭିତରକୁ ଟିକେ ଆସନ୍ତୁ। ତ ଆପଣଙ୍କୁ ଆଗ ଦେଖେଇ ଦଉଛି କେତେ ମାତ୍ରାରେ ଗାଡ଼ି ଏଠାରେ ଅଛି। ଏହାପରେ ଆମେ ଗାଡ଼ି ବିଷୟରେ କଥା ହେବା। ଏହା ସହିତ ଯଦି ଆପଣ ଚାହୁଁଛନ୍ତି ଏଠାରୁ ଗାଡ଼ି ନେବା ପାଇଁ କିମ୍ବା ଏକ୍ସଚେଞ୍ଜ କରିବା ପାଇଁ କିମ୍ବା ଫାଇନାନ୍ସ କରିବା ପାଇଁ, ସବୁ ପ୍ରକାର ସୁବିଧା ଆପଣଙ୍କୁ ମିଳିଯାଉଛି। ଟିକେ ଫଟାଫଟ ଆସନ୍ତୁ। ଦେଖିପାରୁଥିବେ, ସେପଟରେ ବାଇକ୍ ଦେଖିଲେ, ଏପଟେ ଦେଖନ୍ତୁ କେତେ ମାତ୍ରାର ସ୍କୁଟି ଦି ପଟରେ ପୁରା ଭରପୁର ହେଇଛି। ଏ ଗୋଟେ ଘର, ଏ ଘରେ ବି ଫୁଲ ହେଇଛି। ଏହା ସହିତ ଏପଟୁ ଲକ୍ଷ୍ୟ କରନ୍ତୁ, ଏପଟରେ ମଧ୍ୟ ଗାଡ଼ି ଫୁଲ ହେଇଛି। ଗାଡ଼ି ପୁରା ସାଇଜ କରି ରଖା ହେଇଛି, ଉପରେ ପାଲ ପକା ହେଇକି ରଖା ହେଇଛି। ନା ବର୍ଷା ଖାଉଛି ନା କାକର ଖାଉଛି, ଗାଡ଼ି ଠିକରେ ରଖା ହେଇଛି। ତ ଏଠି ଆପଣମାନଙ୍କୁ ନିହାତି ହଜାରେ ଗାଡ଼ି ଦେଖିବା ପାଇଁ ମିଳିବ। ଦେଖିପାରୁଥିବେ, ଆଖି ପାଉନି କେତେ ଲମ୍ବା, ମାନେ ଏଠାରେ ପୁରୁଣା ଗାଡ଼ି ମିଳିଯାଉଛି। ତ ଡିଟେଲ୍ସରେ କଥା ହେବା, କେମିତି ଆପଣ ଏଠାରୁ ଗାଡ଼ି ନେଇପାରିବେ, ଆପଣଙ୍କର ମନ ପସନ୍ଦର ଗାଡ଼ି, କେତେ ଟଙ୍କା ଦାମ ପଡ଼ିବ, ଏହା ସହିତ ଯଦି ଏଠାରେ କିଣୁଛନ୍ତି ଫାଇନାନ୍ସ ହବ କି ନାହିଁ। ତ ଏପଟେ ଲକ୍ଷ୍ୟ କରନ୍ତୁ, ଏପଟେ ଖାଲି ଟିଭିଏସ୍ ଏକ୍ସେଲ ଅଛି, ବହୁତ ସାରା ଗାଡ଼ି ଅଛି। ତେବେ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା ଏବଂ ମୋବାଇଲ ନମ୍ବର ଦିଆହେଇଛି, ଆପଣ ମଧ୍ୟ ମୋବାଇଲ ନମ୍ବରରେ ଡାଇରେକ୍ଟ ସିଧାସଳଖ ସୋରୁମ୍ ସହିତ କଥା ହେଇପାରିବେ। ଯଦି ଆସିବା ପାଇଁ ଚାହୁଁଛନ୍ତି କେମିତି ଆସିବେ ଜାଣିବା। ତ ଭାଇ, ଏଇଟା ଆମର କୁଆଡୁ ଆସିଲା ରାସ୍ତାଟା?
ଏଟା ଆଜ୍ଞା ଚଣ୍ଡିଖୋଲରୁ ଆସିଲେ।
ଚଣ୍ଡିଖୋଲରୁ ଲୋକମାନେ ଆସିଲେ ହଁ, ଚଣ୍ଡିଖୋଲ ହେଲେ ବାଁ ପଟେ।
ବାଁ ପଟରେ ପଡ଼ିବ।
ତ ଆଗରେ ଯଦି ଆମେ ବସ୍ରୁ ଓହ୍ଲେଇବା?
ଯାଜପୁର ରୋଡ ଆଡୁ ଆସିଲେ ଆପଣ ବସ୍ ଷ୍ଟପରୁ ଜମା 200 ମିଟର ଛାଡ଼ିକି ଆସିବେ।
ଜାରକା ବସ୍ ଷ୍ଟପରୁ ଆପଣ ଚଣ୍ଡିଖୋଲ ଆଡ଼କୁ 200 ମିଟର ଚାଲିକିନି ଆସିଲା ପରେ ଦେଖିବା ପାଇଁ ମିଳିବ ଆପଣମାନଙ୍କୁ ଜେଏସ୍ ଅଟୋମୋବାଇଲ, ପୁରୁଣା ଗାଡ଼ି ମିଳେ ଲେଖା ହେଇଛି। ତ ଭିତରେ ଯାଇ ଗାଡ଼ି ଦେଖିବା। ଏହା ଆଗରୁ ଆଉ ଗୋଟେ ଗାଡ଼ି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ପୁରା ନୂଆ ଗାଡ଼ି ସ୍ପ୍ଲେଣ୍ଡର ପ୍ଲସ୍, ଯୋଉଟାକି ମାତ୍ର 5 ଦିନର ଗାଡ଼ି ଅଛି। ଏ ଗାଡ଼ି ମଧ୍ୟ ଆପଣ ଏଠାରେ ପାଇଯିବେ ପୁରା ନୂଆ। ଭାଇ, ଏ ଗାଡ଼ିଟି କେତେ ଟଙ୍କାରେ ମିଳିବ?
ଏଟା ଆଜ୍ଞା 70,000 ହେଇଯିବ।
70,000। ଏହାର ନୂଆ ଦାମ କେତେ ଆସୁଛି?
ନୂଆ ଦାମ ଏଟା 86,000।
86 ଆସୁଛି। କେତେ କଣ ଚାଲିଛି ଏଟା?
ଏଟା ଜମା 155 କିଲୋମିଟର ଚାଲିଛି, 5 ଦିନର ଗାଡ଼ି।
ମାତ୍ର 5 ଦିନର ଗାଡ଼ି ବିକ୍ରି ହେଉଛି ଜେଏସ୍ ଅଟୋମୋବାଇଲରେ, ଆକୁ ମଧ୍ୟ ନେଇପାରିବେ। ତ ଏ ଗାଡ଼ି ଦେଖିଲେ, ତ ଚାଲନ୍ତୁ ଏ ଭିତରେ ଯାଇକିନି ମଧ୍ୟ ବହୁତ ଗୁଡ଼ା ଗାଡ଼ି ଅଛି ଦେଖିବା। ଆପଣଙ୍କ ପାଖରେ କେତେ ଗାଡ଼ି ହବ?
ଗାଡ଼ି ମିନିମମ୍ 800ରୁ 1000 ହବ।
800 1000, ଏତେ ଗାଡ଼ି ଅଛି?
ଆଜ୍ଞା।
ତ ଗାଡ଼ି ଫାଇନାନ୍ସ ହେରିକା ହବ ନା ଖାଲି ସେମିତି?
ହଁ, ଫାଇନାନ୍ସ ବି ହେଇଯାଉଛି।
ସବୁ ହେଇଯାଉଛି।
ଆଜ୍ଞା।
ଚାଲନ୍ତୁ ଆମ ଗାଡ଼ି କିଛି ଦେଖାନ୍ତୁ। ତ ଫଟାଫଟ ଦେଖିଯିବା ଗାଡ଼ି ସବୁ କଣ କଣ ଅଛି, ପ୍ରାଇସ୍ ମଧ୍ୟ କହିଦେବି। ତ ଏଇପଟେ ରହି କୁହନ୍ତୁ, ଏଇଟା କଣ ରହିଲା?
ଏଟା ହଣ୍ଡା ୟୁନିକର୍ନ ଅଛି, 2023 ମଡେଲ ଗାଡ଼ି। ଏଟା ସେଇ 62 ଭିତରେ ହେଇଯିବ।
62 ଭିତରେ। ତା ପାଖଟା?
ଏଟା ହିରୋର ଗ୍ଲାମର ଆସିଯିବ, 2016 ମସିହା ଗାଡ଼ି। ଏଟା ସେଇ 32,000 ଭିତରେ ହେଇଯିବ।
32,000।
ଏଟା ପ୍ୟାସନର ପ୍ରୋ ଆସିଯିବ, 2021ର ମଡେଲ ଗାଡ଼ି। ଏଟା ଆପଣଙ୍କୁ ସେଇ 40 ଭିତରେ ହେଇଯିବ।
40 ଭିତରେ ହେଇଯିବ ଏଟା।
ଆଜ୍ଞା।
ତ ଏଇଟା?
ସ୍ପ୍ଲେଣ୍ଡର, ହିରୋର ସ୍ପ୍ଲେଣ୍ଡର ପ୍ଲସ୍ ଆସିଯିବ, 2024ର ଗାଡ଼ି। ଏଟା ସେଇ 60 ଭିତରେ ହେଇଯିବ।
60,000 ଭିତରେ ହେଇଯିବ।
ହଣ୍ଡା ସାଇନ୍ ଆସିଯିବ, 2016 ମଡେଲ ଗାଡ଼ି। 28,000 ହେଇଯିବ।
28,000 ମାତ୍ର। ଆଚ୍ଛା, ତା ପାଖକୁ ଯିବା।
ହିରୋର ସୁପର ସ୍ପ୍ଲେଣ୍ଡର ହବ, ବିଏସ୍ 6ର, 2022ର। ଏଟା ସେଇ 50,000 ଭିତରେ ହେଇଯିବ।
50,000 ଭିତରେ ଗାଡ଼ିଟା ଅଛି। ତା ପାଖ ଗାଡ଼ିଟା?
ଏଟା ହଣ୍ଡାର ସିବି ସାଇନ୍ ଅଛି, 2020 ମସିହା ଗାଡ଼ି। ଏଟା ଆପଣଙ୍କୁ ସେଇ 48 ଭିତରେ ହେଇଯିବ।
48 ଭିତରେ।
ଆଜ୍ଞା।
ତ ଏଇଟା ଡିଲକ୍ସ?
ଏଟା ହିରୋର ଏଚ୍ ଏଫ୍ ଡିଲକ୍ସ ଅଛି, 2020 21 ମସିହା ଗାଡ଼ି ଅଛି। ଏଟା ସେଇ 48,000 ଭିତରେ ହେଇଯିବ।
48,000 ଭିତରେ।
ଆଜ୍ଞା।
ତା ପାଖରେ ଗୋଟେ ଗାଡ଼ି ରହିଲା।
ଏଟା ହଣ୍ଡାର ସାଇନ୍ ଅଛି, 2016 ମସିହା ଗାଡ଼ି।
ସାଇନ୍?
ସେ 28,000 ଭିତରେ ହେଇଯିବ।
ଏଇଟା 28 ଭିତରେ ଆସିବ।
ଆଜ୍ଞା।
ଆଚ୍ଛା, ତା ପାଖରେ ଗ୍ଲାମରଟା?
ହିରୋର ଗ୍ଲାମର ଏକ୍ସଟେକ୍ ମଡେଲ ଅଛି, 2022ର। ଏଟା ସେଇ 52,000 ଭିତରେ ଆସିଯିବ।
52,000। I smart?
Hero I smart ଆସିଯିବ, 2018 ମଡେଲ, 18 ମଡେଲ ଗାଡ଼ି ଅଛି। ଏଟା ଆପଣଙ୍କୁ ସେଇ 27,000 ଭିତରେ ଆସିଯିବ।
27,000। ତା ପାଖଟା?
ଏଟା ଆମର ଏଫଜେଡ୍ ଅଛି, ଭର୍ସନ 3 ମଡେଲ ଅଛି, 2021 ମଡେଲ ଗାଡ଼ି ଅଛି। ଏଟା ସେଇ 50,000 ହେଇଯିବ।
50,000। ତା ପାଖରେ ଗୋଟେ ରହିଲା?
ଏଟା ହଣ୍ଡାର ସିବି ସାଇନ୍, 2014 ମଡେଲ ଗାଡ଼ି ଅଛି, 22,000 ହେଇଯିବ।
ମାତ୍ର 22,000 ଟଙ୍କାରେ ଆପଣ ଚାହିଁଲେ ଏ ଗାଡ଼ି ନେଇପାରିବେ। ତ ଏଠାରେ ବହୁତ ସାରା ଗାଡ଼ି ଆପଣ ଦେଖିପାରୁଥିବେ, ଆହୁରି ମଧ୍ୟ ଦେଖିବା। ଏହା ସହିତ ମୋବାଇଲ ନମ୍ବର ଦିଆହେଇଛି, ମୋବାଇଲ ନମ୍ବରରେ ଆପଣ ଡାଇରେକ୍ଟ ମଧ୍ୟ କଥା ହେଇପାରିବେ। ତ ଆସନ୍ତୁ, ବହୁତ ସାରା କଷ୍ଟମର ମଧ୍ୟ ଆସୁଛନ୍ତି, ଆପଣ ମଧ୍ୟ ଆସିପାରିବେ ଦେଖିବା ପାଇଁ। ତ ଏପଟରେ କିଛି ଗାଡ଼ି ଅଛି, ଦେଖିବା। ଭାଇ, ଏ ପଲସର ଗୁଡ଼ା ସବୁ କ'ଣ ରହିବ?
ଏଇଟା ପଲସର NS ଅଛି, 2024 ମଡେଲ ଗାଡ଼ି। ଏଇଟା ସେ 60,000 ଆସିଯିବ।
60,000। ଏଇଟା?
ଏଇଟା ଇଏ ଆମର R15 version 4 model ଅଛି, 2024 ମଡେଲ ଗାଡ଼ି ଅଛି। ଏଇଟା ଲକ୍ଷେ 40ରେ ହେଇଯିବ।
ଲକ୍ଷେ 40। ଏଇଟା?
ଏଇଟା ଇଏ ଆମର ସେଇ ଭର୍ସନ 4 ମଡେଲ ଅଛି, R15। ସେଇ ଲକ୍ଷେ 40ରେ ହେଇଯିବ।
ଇଏ ବି ଲକ୍ଷେ 40।
ଆଜ୍ଞା।
ଇଏ ବି?
ଏଇଟା ସେ 2023 ମଡେଲ ଗାଡ଼ି ଅଛି, ଲକ୍ଷେ 10ରେ ହେଇଯିବ ଏଇଟା।
ଲକ୍ଷେ 10।
ଆଜ୍ଞା।
ତ ବହୁତ ସାରା ଗାଡ଼ି ଯେମିତି ଦେଖିପାରୁଛନ୍ତି ଆପଣମାନେ। ତ ଭାଇ, ଏସବୁ ଗାଡ଼ି ଯାହା ବି ଆମେ ଦେଖିଲେ ବର୍ତ୍ତମାନ, ଏସବୁ ଫାଇନାନ୍ସ ହେଇପାରିବ?
ହଁ, 2019 ମଡେଲ ଉପରକୁ ଯୋଉ ଗାଡ଼ି ସବୁ ଫାଇନାନ୍ସ ହେଇପାରିବ।
ଆଉ ବାକି ଯୋଉଟା 2000 ତଳକୁ ରହିଲା, ସେ ଗାଡ଼ି ସବୁ ଆପଣ ନେଟ୍ କ୍ୟାସରେ ନେବେ। ଦାମ ବି କମ୍ ଅଛି, ଆପଣଙ୍କୁ ଦାମଟା ଠିକ ଠାକ ରହିବ ଏଠାରେ। ତ କିଛି ସ୍କୁଟି ଅଛି ଏପଟେ ଦେଖିପାରୁଥିବେ, ସ୍କୁଟି କିଛି ଅଛି, ସେପଟରେ କିଛି ସ୍କୁଟି ଅଛି। ସ୍କୁଟି ସବୁ କେତେ ଟଙ୍କାରୁ ଆରମ୍ଭ ହେଇ କେତେ ପର୍ଯ୍ୟନ୍ତ ରହୁଛି?
ସ୍କୁଟି ଆଜ୍ଞା 10,000ରୁ ଷ୍ଟାର୍ଟ ଅଛି, 60,000, 70,000।
10,000 ଟଙ୍କାର ସ୍କୁଟି ବି ଅଛି?
ଆଜ୍ଞା।
କୋଉଟା ଅଛି?
ହିରୋ ପ୍ଲେଜର ବି ହେଇଯିବ।
10,000 ଟଙ୍କାରେ ବି ଆପଣଙ୍କ ଏଠାରେ ସ୍କୁଟି ଦେଖିବା ପାଇଁ ମିଳିବ। ଏପଟରେ ବହୁତ ସାରା ସ୍କୁଟି ଅଛି, ଯେମିତି ଆପଣ ଦେଖିପାରୁଥିବେ। ଏପଟରେ ମଧ୍ୟ କିଛି ସ୍କୁଟି ଅଛି। ତାପରେ ଏପଟରେ କିଛି ଦେଖିପାରୁଥିବେ ଆପାଚି ଅଛି। ତ ଆପାଚି ଗୁଡ଼ିକ ଟିକେ ଜାଣିନେବା ଭାଇ, ଏ ଗାଡ଼ି ଗୁଡ଼ିକ ଟିକେ ଜାଣିବା ଆପାଚି ପଲସର ବିଷୟରେ।
ପଲସର ଆଜ୍ଞା ଅଛି, 180 ମଡେଲ ଏଟା ଟୁ ଅଛି, 2020 ମସିହା ଗାଡ଼ି।
ଏଇଟା?
ଏଇଟା ସେଇ 55 ଭିତରେ ହେଇଯିବ।
55 ଭିତରେ। ଏଇଟା?
ଏଇଟା 2024 ମସିହା ଗାଡ଼ି ଅଛି। ଏଇଟା 70,000 ଭିତରେ ହେଇଯିବ।
ଏଇଟା 70।
ଆଜ୍ଞା।
ଆଚ୍ଛା, ସେଇଭଳି ବିଭିନ୍ନ ପ୍ରକାର ମଡେଲ ଅଛି, ସବୁ ଗୋଟା ଗୋଟା ଦେଖିବା ବହୁତ ଲମ୍ବା ହେଇଯିବ, ଭିତରକୁ ଆସନ୍ତୁ। ତ ଚଲ ଆଉ କିଛି ଗାଡ଼ି ଦେଖିବା ସ୍କୁଟର। ତ ସ୍କୁଟର ଦେଖିପାରୁଥିବେ, ବହୁତ ସାରା ସ୍କୁଟର ଅଛି। ଭାଇ, ସ୍କୁଟର କେତେ ପ୍ରକାର, କେତେ ଅଛି ଭେରାଇଟି?
ସ୍କୁଟର ଆଜ୍ଞା ଅଛି, 200-300 ପିସ୍ ଅଛି।
200-300 ପିସ୍।
ଗୋଟେ ଆକ୍ଟିଭା ଲାଇନ୍ ସବୁ ଅଛି ଏତିକ।
ଏଇଟା ଟୋଟାଲ ଆକ୍ଟିଭା?
ଆଜ୍ଞା।
ତ ଦେଖିପାରୁଥିବେ, ଟୋଟାଲ ଆକ୍ଟିଭା ହଉଛି। ଯଦି ଆକ୍ଟିଭା କଥା ହବା, କେତେ ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି?
ଆକ୍ଟିଭା ଗାଡ଼ି ଆଜ୍ଞା 20,000ରୁ ଷ୍ଟାର୍ଟ ହେଇଯିବ, 60,000 ଯାକ ଅଛି।
20,000ରୁ 60,000 ଯାଏ ଅଛି।
ଆଜ୍ଞା।
ତ ଯଦି ଡାଉନ ପେମେଣ୍ଟ ଦେଇ ଜଣେ କିଏ ନବ, ତ କେତେ ଟଙ୍କା ମିନିମମ୍ ଡାଉନ ପେମେଣ୍ଟ ପଡିଯିବ ଗାଡ଼ି ସବୁ?
ଡାଉନ ପେମେଣ୍ଟ ନେଇ ଗଲେ ଆପଣଙ୍କର ସିବିଲ୍ ଅନୁସାରେ ରେଟ୍ ଆସିଯିବ। ତାଙ୍କର ଡାଉନ ପେମେଣ୍ଟ 10,000ରୁ ଷ୍ଟାର୍ଟ ହେଇଯାଉଛି। 10-12 ହଜାର ବି ଯଦି ସିବିଲ୍ ଭଲ ଥିବ, 10-12 ହଜାର ହେଇଯିବ।
ସିବିଲ୍ ଭଲ ଥିଲେ 10-12 ହଜାର ଟଙ୍କାରେ ମଧ୍ୟ ଆପଣ ନେଇପାରିବେ ସ୍କୁଟର। ଆକ୍ଟିଭା ସବୁ ଯାକ ଅଛି। ତ ଏପଟରେ ମଧ୍ୟ ବହୁତ ସାରା ବାଇକ୍ ଅଛି। ତ ଆଉ କିଛି ବାଇକ୍ ଦେଖିବା ଆ ଭିତରେ ସବୁ। ତ ଏଇପଟରେ ଭାଇ ଟିକେ କୁହନ୍ତୁ, ଆମେ ଯଦି ଏକ୍ସେଲ ସୁପର କଥା ହବା, ତ ଏହାର କେତେ ଟଙ୍କାର ଷ୍ଟାର୍ଟିଂ ହେଇ କେତେ ପର୍ଯ୍ୟନ୍ତ ରେଞ୍ଜରେ ସବୁ ରହୁଛି?
ଏକ୍ସେଲ ସୁପର ଆଜ୍ଞା ଅଛି, 10,000ରୁ ଷ୍ଟାର୍ଟ ଅଛି, 40,000 ଯାକ ଅଛି।
ହଁ, 10,000ରୁ 40,000 ପର୍ଯ୍ୟନ୍ତ ଏକ୍ସେଲ ସୁପର ଅଛି। ତ ଆପଣ ଦେଖିପାରୁଥିବେ।
50 ପିସ୍ ଅଛି।
ହଁ, 50 ପିସ୍ ଅଛି।
ଆଜ୍ଞା।
ସବୁ ଭେରାଇଟିର ଅଛି ଆଉ ସବୁ କଲରର ଅଛି, ଯାହା ଯାହା ଖୋଜୁଛନ୍ତି ଦେଖିପାରୁଥିବେ ଆପଣମାନେ।
ସବୁ variety ର ଅଛି, model ଅଛି।
ତ ଏକ୍ସେଲ ସୁପର ଯଦି ଫାଇନାନ୍ସ କରିବା ହେଇପାରିବ?
ହଁ, ଏକ୍ସେଲ ସୁପର ବି ହେଇପାରିବ ଫାଇନାନ୍ସ। 2019 ମସିହା ଉପରକୁ ଯୋଉ ଗାଡ଼ି ସବୁ ଫାଇନାନ୍ସ ହେଇପାରିବ।
ଓକେ, ତ ଏକ୍ସେଲ ସୁପର ମଧ୍ୟ ଚାହିଁଲେ ଆପଣ ଫାଇନାନ୍ସ କରିପାରିବେ। ଆଉ କିଛି ବାଇକ୍ ଆପଣଙ୍କୁ ଦେଖେଇ ଦଉଛି, ପ୍ରାଇସ୍ କ'ଣ ଅଛି ଜାଣିବା। ଭାଇ, ଏଇଠୁ ଯିବା। ଏଇଟା ସ୍ପ୍ଲେଣ୍ଡର ପ୍ଲସଟା?
ଏଇଟା ସ୍ପ୍ଲେଣ୍ଡର ପ୍ଲସ୍ 2020ର ଅଛି।
20ର, ହଁ।
ସେ 45ରେ ହେଇଯିବ।
45। ତା ପାଖରେ ଗୋଟେ ଅଛି।
HF deluxe ଅଛି 20ର। ସେ ସେଇ 42ରେ ହେଇଯିବ।
ଓକେ, ଇଏ ବି HF deluxe?
ସେ ସେଇ 42 ଭିତରେ ହେଇଯିବ। ଏଇଟା 2023 ମସିହା ଗାଡ଼ି ଅଛି ସ୍ପ୍ଲେଣ୍ଡର ପ୍ଲସ୍।
ଇଏ ବି Splendor
ଏଇଟା 55 ଆସିଯିବ।
55,000 ଟଙ୍କା।
ଏଇଟା ଗୋଟେ 20 ମସିହା ଗାଡ଼ି Splendor ଅଛି, 45ରେ ହେଇଯିବ।
Splendor Plus। 45,000।
ଏଇଟା ଗୋଟେ 18 ମସିହା ଗୋଟେ ଅଛି। ଏଇଟା ସେଇ 32ରେ ହେଇଯିବ।
32।
ଏଇଟା ଗୋଟେ ଅଛି, 20 ମସିହା ସ୍ପ୍ଲେଣ୍ଡର ପ୍ଲସ୍ ଅଛି।
20ର।
ସେ ସେଇ 45ରେ ହେଇଯିବ।
ତ ଗାଡ଼ି କଣ୍ଡିସନ ଦେଖନ୍ତୁ, ପୁରା ନୂଆ ଗାଡ଼ି ଅଛି, 20ର ଗାଡ଼ି ଅଛି। ଯଦି ଚାହୁଁଛନ୍ତି ଆପଣ, ଏଟାର ସବୁ ପ୍ରକାର ଗାଡ଼ି, ଯେମିତି ଆପଣଙ୍କୁ କହିଲି, ନୂଆ ଗାଡ଼ି, ପୁରୁଣା ଗାଡ଼ି, ମାନେ କମ୍ ବୟସର, ଅଧିକ ବୟସର, ସବୁ ପ୍ରକାର ଗାଡ଼ି ଆପଣଙ୍କୁ ଦେଖିବା ପାଇଁ ମିଳିବ। ବହୁତ ସାରା ଗାଡ଼ି ଅଛି, କେତେ ଗାଡ଼ି ଦେଖେଇବା? ତ ଆପଣ ଦେଖିପାରୁଥିବେ, ପୁରା ଆଖି ପାଉନି, ଗାଡ଼ି ହିଁ ଗାଡ଼ି। ହଁ ଭାଇ, ଆଉ ଟିକେ କୁହନ୍ତୁ, ଯେକୌଣସି ଲୋକ ଯୋଉ ମଡେଲ ଖୋଜିବ, ସବୁ ମଡେଲ ମିଳିବ?
ସବୁ ମଡେଲ ଆଜ୍ଞା ଆଭେଲେବଲ।
ଯେମିତି ଗୋଟେ ଲାଇନ୍ ଦେଖିପାରୁଥିବେ, ଟୋଟାଲ ଗ୍ଲାମର।
ଆଜ୍ଞା।
ତ ଗ୍ଲାମର ଦେଖିପାରୁଥିବେ, ପୁରା ଶେଷ ପର୍ଯ୍ୟନ୍ତ ଖାଲି ଗ୍ଲାମର ହିଁ ଗ୍ଲାମର ଲାଗିଛି। ତ ସେଇ ପ୍ରକାର ସବୁ ଗାଡ଼ି ବୋଧେ ସାଇଜ କରି ରଖା ହେଇଛି।
ସବୁ ଅଲଗା ଅଲଗା ମଡେଲ ଅଛି, ସବୁ ଲାଇନ୍।
ଆଚ୍ଛା, ଗ୍ଲାମର ଉପରେ ଟିକେ କୁହନ୍ତୁ, ଗ୍ଲାମର କେତେ ଟଙ୍କାରୁ କେତେ ପର୍ଯ୍ୟନ୍ତ range ରହୁଛି?
glamour ଆଜ୍ଞା 25,000 ଷ୍ଟାର୍ଟ ଅଛି, 40,000 ଯାକେ। 2016 ମସିହାରେ ଅଛି, 2020 ମସିହା ଯାକେ।
ଓକେ, ତ ଆପଣ ଭଲ ଭାବରେ ଭିଡ଼ିଓରେ ଦେଖନ୍ତୁ ଗାଡ଼ି ସବୁ। ଯାହା ହଉ, ଯୋଉ ଗାଡ଼ି ଆପଣଙ୍କର ପସନ୍ଦ ଆସୁଛି, ଆପଣ ସିଧାସଳଖ ସ୍କ୍ରିନଶଟ ମାରି ଆସିପାରିବେ। ତ ଏଇଟା ଆପଣ ବୁଝାନ୍ତୁ, ସୁପର
ସୁପର ସ୍ପ୍ଲେଣ୍ଡର ଅଛି, 2021-22 ମଡେଲ ଅଛି, 2020 ମଡେଲ ବି ଅଛି। ସେ ସବୁ ସେଇ 40,000ରୁ 55,000 ଯାକ ଅଛି। ଆପଣଙ୍କର ମଡେଲ ଅନୁସାରେ ରେଟ୍ ଅଛି।
40,000ରୁ 55,000 ପର୍ଯ୍ୟନ୍ତ ଏଇ ଗାଡ଼ି ସବୁ ରହିଲା। ତା ପାଖରେ ଯଦି କଥା ହବା- ଏ ଟୋଟାଲ ଆପାଚି?
ଆପାଚି ମଡେଲ ଅଛି। ଆଜ୍ଞା।
ଓ, ତ ଟୋଟାଲ ଆପାଚି। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ 50 ପିସ୍ ଆପାଚି ଅଛି, ଦେଖିପାରୁଥିବେ। ତ ଆପାଚିର ଷ୍ଟାର୍ଟିଂଟା କେତେ ଟଙ୍କାରୁ କେତେ ପର୍ଯ୍ୟନ୍ତ?
ଷ୍ଟାର୍ଟିଂ ଅଛି ସେଇ 20,000ରୁ ଷ୍ଟାର୍ଟିଂ ହେଇଯିବ ଆପାଚି, ସେ 50,000 ଯାକ ମିଳିଯିବ।
20ରୁ 50,000 ଭିତରେ ଅଛି, ଫାଇନାନ୍ସ ସୁବିଧା ଅଛି, ଗାଡ଼ି ବଢ଼ିଆ ଅଛି। ଯଦି ଆପଣ ଆସିବେ, ଦେଖିବା ପାଇଁ ଚାହୁଁଛନ୍ତି, ତ ଏଟାର 1000+ ଗାଡ଼ି ଆପଣ ଦେଖିବା ପାଇଁ ମିଳିବ। ଯେକୌଣସି ଗାଡ଼ି ଆପଣ ଆସି ଦେଖିପାରିବେ। ଆଉ ଏଇଟା ଟୋଟାଲ ପଲସର?
ପଲସର ଲାଇନ୍। ଆଜ୍ଞା।
ତ ଏ ଲାଇନ୍ ଦେଖିପାରୁଥିବେ, ଟୋଟାଲ ପଲସର ହିଁ ପଲସର। ତ କେବଳ ପଲସର ଅଛି, 50-60 ପିସ୍ ପଲସର ମଧ୍ୟ ଆପଣ ଦେଖିବା ପାଇଁ ମିଳିବ। ତ ଏପଟରେ ମଧ୍ୟ ଆଉ ଗୋଟେ ପଲସର ଗାଡ଼ି, ଟୋଟାଲ ପଲସର ଦେଖିବା ପାଇଁ ମିଳିବ। ଭାଇ, ପଲସର ଉପରେ ଟିକେ କୁହନ୍ତୁ, କେତେରୁ ଷ୍ଟାର୍ଟ ହେଇ କେତେ ପର୍ଯ୍ୟନ୍ତ ରହିଲା?
ପଲସର ଆଜ୍ଞା ଅଛି, 15,000ରୁ ଷ୍ଟାର୍ଟ ହେଇଯିବ, 55-60 ହଜାର ଯାକେ ପଲସର ଅଛି।
60,000 ଯାଇ ଅଛି। ଆଉ ପ୍ରାୟ ଯୋଉ ରହିଲା ଆମର ଇଏଟା କେତେ ବର୍ଷର ସବୁ ରହିଲା?
ଇଏ ସବୁ ଅଛି 2015-16 ମଡେଲରୁ 2024 ମଡେଲ ଯାକେ ଗାଡ଼ି ଅଛି।
2015-16ରୁ 2024 ସବୁ ପ୍ରକାର ଅଛି। ଯୋଉ ଭଳି ଆପଣ ଖୋଜିପାରିବେ, ନେଇପାରିବେ। ଭଲ କଣ୍ଡିସନର ଗାଡ଼ି ସବୁ ଆପଣ ଦେଖିବା ପାଇଁ ମିଳିବ। ତ ଏପଟେ କ'ଣ ରହିଲା?
ଏଇଟା ଆମର ଏଫଜେଡ୍ ମଡେଲ ହବ ସବୁ।
ଏଫଜେଡ୍ ର ସବୁ ଯାକ?
ଆଜ୍ଞା।
ତ ଏଫଜେଡ୍ ର ସବୁ ମଡେଲ ଅଛି ଦେଖି, ମାନେ ସବୁ ଯାକ ଅଛି ଏଠି ଯେତେଟା ଅଛି ଗାଡ଼ି। ତ ଏ ସବୁ କେତେ ଲେଖା ପ୍ରାଇସ୍ ରୁ ଷ୍ଟାର୍ଟିଂ ଅଛି, କେତେ ପର୍ଯ୍ୟନ୍ତ?
ଏଫଜେଡ୍ ଗାଡ଼ି 25,000ରୁ ଷ୍ଟାର୍ଟ ଅଛି, 55,000 ଯାକେ।
25ରୁ 55,000 ପର୍ଯ୍ୟନ୍ତ। ଆଉ ଗାଡ଼ି ଗୋଟେ ଦେଖିପାରୁଥିବେ, ଗୋଟେ ଗାଡ଼ି ଥୁଆ ହେଇଛି, ବଢ଼ିଆ କଣ୍ଡିସନ ଅଛି, ପୁରା ଚକାଚକ କଣ୍ଡିସନ ଅଛି। ନେବେ, କେବଳ ଚଲେଇବେ। ଭାଇ, ଆଉ କ'ଣ ସର୍ଭିସ୍ ଦଉଛନ୍ତି ଆପଣ? ମାନେ ଗାଡ଼ି କେବଳ ବିକି ଦଉଛନ୍ତି ନା ଆଉ କ'ଣ ତାଙ୍କୁ କଷ୍ଟମର ମାନଙ୍କୁ ଆଉ କିଛି ଏକ୍ସଟ୍ରା?
ନା, ଗାଡ଼ି ସାଙ୍ଗରେ ପେପର ଯେତେ ଶୀଘ୍ର ପାରିବ କରିପାରୁଛୁ, ପେପର ସୁବିଧା ଅଛି। ଆଉ ଆପଣ ଆମର ପୂଜାରେ ଅଫର ଥାଏ, ସବୁ ଅଛି ଆଉ।
ଆଚ୍ଛା, ପୂଜା ବେଳେ ଅଫର ରହୁଛି। ବର୍ତ୍ତମାନ ହେଲମେଟ୍ ହେରିକା କିଛି ଦଉନାହାନ୍ତି?
ବର୍ତ୍ତମାନ ହେଲମେଟ୍ ନାହିଁ, ମାଷ୍ଟ୍ରୋ ଗାଡ଼ିରେ ହେଲମେଟ୍ ଅଛି free।
ମାଇଷ୍ଟ୍ରୋରେ?
ଆଉ 5 ଲିଟର ପେଟ୍ରୋଲ ବି ଫ୍ରି।
ବର୍ତ୍ତମାନ?
ଆଜ୍ଞା।
ଓକେ, ଏହା ସହିତ ଗାଡ଼ି ତ ଆପଣ ଦେଖିନେଲେ। ଆଉ ଏପଟରେ ମଧ୍ୟ ସେଭଳି 50 60 କି 100 ଗାଡ଼ି ଏପଟରେ ମଧ୍ୟ ଥୁଆ ହେଇଛି। ଆଉ ସବୁ ପ୍ରକାର ଭେରାଇଟି ଆପଣ ଦେଖିବା ପାଇଁ ମିଳିବ। ତ ଏତେ ସାରା ଗାଡ଼ି ଅଛି, ଯଦି ଆପଣ ଗୋଟେ ଗାଡ଼ି ଖୋଜୁଛନ୍ତି ପୁରୁଣା ଗାଡ଼ି, ତ ନିଶ୍ଚିତ ଭାବରେ ଜେସ୍ ଅଟୋମୋବାଇଲ ଆପଣଙ୍କ ମନପସନ୍ଦର ଗାଡ଼ି ଦେଇପାରିବ। କାରଣ ଗାଡ଼ି ଏଠି ଏତେ ଅଛି, ଆପଣ ଯେଉଁ ଭଳିଆ ଖୋଜିବେ ସେଭଳିଆ ଆପଣ ପାଇପାରିବେ। ଏଥିପାଇଁ ନମ୍ବର ଦିଆହେଇ ସିଧାସଳଖ ଭାଇଙ୍କ ସହିତ ପରାମର୍ଶ କରନ୍ତୁ। ଆଉ ଏକାଥର 1000 ଗାଡ଼ିକୁ ଦେଖେଇବା ସମ୍ଭବପର ନୁହଁ। ତ ଏପଟରେ ମଧ୍ୟ ସ୍କୁଟର ସବୁ ଦେଖିପାରୁଥିବେ। ଭାଇ, ଏପଟରେ କିଛି ସ୍କୁଟର ଆମକୁ କୁହନ୍ତୁ।
ସ୍କୁଟର ଇଏ ସୁଜୁକିର ବର୍ଗମ୍ୟାନ୍ ଅଛି। ଏ ଆସିଯିବ ଆପଣଙ୍କୁ ସେଇ 40,000 ଭିତରେ, 2019 ମଡେଲ ଗାଡ଼ି।
40,000 ଭିତରେ ଆସିବ।
ସୁଜୁକିର ଆକ୍ସେସ୍ ଅଛି। ଇଏ ଆସିଯିବ ଆପଣଙ୍କୁ ସେଇ 40ରୁ 45,000 ଭିତରେ ସବୁ ମଡେଲ ହେଇଯିବ।
40ରୁ 45,000 ଭିତରେ ସବୁ ଗାଡ଼ି ଦେଖିବା ପାଇଁ ମିଳିବ।
ହଁ, ଏପଟ ଲାଇନ୍ ଅଛି ହିରୋର ମାଷ୍ଟ୍ରୋ। ଏ ଆପଣଙ୍କର 25,000, 22,000 ଭିତରେ ଅଛି, ସବୁ ହେଇଯିବ।
ଟିକେ ଏ ହଉଛି ହିରୋର ମାଇଷ୍ଟ୍ରୋ। ଯାହା ବି ଅଛି ଦେଖିପାରୁଥିବ, ଟୋଟାଲ ଏଠି ଚାଲିଛି ମାଇଷ୍ଟ୍ରୋ ଲାଇନ୍।
ମାଷ୍ଟ୍ରୋ 25,000ରେ ଆପଣଙ୍କୁ ପେଟ୍ରୋଲ 5 ଲିଟର, ହେଲମେଟ୍ ଫ୍ରି ଦିଆହବ, ଫ୍ରି।
25,000 ଟଙ୍କାରେ ଆପଣଙ୍କର ମାଇଷ୍ଟ୍ରୋ ଷ୍ଟାର୍ଟ ହେଇଯାଉଛି। ତ କେତେ ପର୍ଯ୍ୟନ୍ତ ରେଞ୍ଜ ରହୁଛି?
25,000 ଫିକ୍ସ ରେଟ୍, 25,000।
ପୁରା ଯାହା ନେବ 25?
ଆଜ୍ଞା, ମାଷ୍ଟ୍ରୋ ଗାଡ଼ି ଯାହା ନେବେ 25,000ରେ, 5 litre petrol free, helmet free.
ତ ଯାହା ନେବେ 5 ଲିଟର ପେଟ୍ରୋଲ ମଧ୍ୟ ସାଙ୍ଗରେ ଦିଆହଉଛି ସ୍କୁଟର ଯଦି ଆପଣ ଏଠାରୁ କିଣୁଛନ୍ତି। ତ ଅନେକ ସାରା ଗାଡ଼ି ତ ଆପଣ ଦେଖିଲେ। ଯଦି ଆପଣମାନେ ଚାହୁଁଛନ୍ତି ଆସିବା ପାଇଁ, ସହଜ ଲୋକେସନ, ସିଧାସଳଖ ଆସନ୍ତୁ, ଗାଡ଼ି ନିଅନ୍ତୁ। ଏଠାରେ ଆପଣମାନଙ୍କ ପାଇଁ ସବୁ ପ୍ରକାର ଗାଡ଼ି ରହିଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଉ ଭାଇଙ୍କ ନମ୍ବର ଦିଆହେଇଛି ଭିଡ଼ିଓ ଉପରେ, ଏଇ ନମ୍ବରରେ ଯେତେବେଳେ ଯାହା ଚାହୁଁଛନ୍ତି, ଯେଉଁ ଗାଡ଼ି ବିଷୟରେ ବୁଝିବା ପାଇଁ କଲ୍ କରିପାରିବେ।